ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ବର୍ତ୍ତମାନ ଯାଉଛି ଦୋକାନକୁ। ପ୍ରବଳ ଖରା, ପ୍ରବଳ ଖରା। ସେ ବର୍ତ୍ତମାନ ପାଇଁ ଦେଖୁଥିବେ ଗଛ ତଳେ ସବୁ ଆଶ୍ରୟ ନେଇଛନ୍ତି, ଯେଉଁଠିକି ବହୁତ ଶାନ୍ତି ଲାଗେ। ଆମ ବାବାଙ୍କ ମନ୍ଦିର ଏଇଠି, ବାବା ଲୋକନାଥ, ବାଟ ଲୋକନାଥ। ବର୍ତ୍ତମାନ ବନ୍ଦ ହେଲା, କାହିଁକିନା ଗ୍ରହଣ ଲାଗିଯାଇଛି, ଲାଗିଯିବ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ପୂଜା ଫୂଜା ବନ୍ଦ ହେଇଯିବ। ଓହ, ରାସ୍ତାରେ ଲୋକ ବି କମ୍ ଆଜି ଗ୍ରହଣରେ। ଖରା ଖରା, ମାରାତ୍ମକ ଖରା ଦେଇଛି। ରାତି ପାଇଁ ବି ପୁରା ରୋଷେଇ କରିଦେଇକି ଆଇଛି, କିଛି କରିବାକୁ ପଡ଼ିବନି, କିଣିବାକୁ ପଡ଼ିବନି। ଗ୍ରହଣ ସକାଶେ ସବୁ କରିଦେଇଛି। ରାତିରେ ମିଳିବ କି ନ ମିଳିବ ତ ଠିକ୍ ନାହିଁ, ସେଇଥିପାଇଁ। ଓ ଫେଣ୍ଟି ଯାଉଛି ଭାଇ ଆମର, ଫେଣ୍ଟି ଯାଉଛି। ଦହିବରା ଇଏ ଡାକିବ ଯେତେବେଳେ ଦହିବରା ବୋଲି ତମ କାନ ମୁଣ୍ଡ କ'ଣ ହେଇଯିବ। ଖରା ଦେଖ ବୋପାଲୋ, କି ଖରା ପ୍ରଭୁ, ଖରାଟା ଦେଖ। ମତେ ଜମା ଯିବାକୁ ଇଚ୍ଛା ହେଉନଥିଲା ଦୋକାନକୁ, କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ, ଆଉ କ'ଣ କରିବି। ତାର ସେ ଘରେ ରହିଲା, ଆଉ ମୁଁ ଖାଲିଟାରେ ଘରେ ବସି କ'ଣ କରିବି, ପଳେଇ ଆସିଲି। ଆଉ ସିଏ ବି କହିଲା, ମାମା ତମେ ଯାଅ, ଯେତେବେଳେ ଗୋଡ଼ ହାତ ବିନ୍ଧା ହେବ ସେତେବେଳେ ରହିବ। ଏଇ ସକାଶେ ପଳେଇ ଆସିଲି। ଚାଲ ଫେର ପଛରେ କଥା ହେବି, ଏବେ ଫୋନ୍ ରଖୁଛି, ପଛରେ କଥା ହେବା। Evening, good evening friends. ବର୍ତ୍ତମାନ ପାଇଁ ବାଜେ ସମୟ ହେଉଛି 6:05। 6:05ରେ ଏବେ ଆମେ ଚାହାଟା ଟିକେ ପିଇଲୁ। ଅଲଗା ଦିନ 4ଟା 4:30 ବେଳେ ବି ଆମର ଚାହା ପିଇବା ସରିଯାଏ, ଆଜି ହେଇପାରିନି। ଆଜି ବର୍ତ୍ତମାନ ଚାହା ପିଇଲୁ। ଆଉ ବର୍ତ୍ତମାନ ବି ଲୋକ ବିଶେଷ ନାହାନ୍ତି, ମାର୍କେଟ ଫାଙ୍କା ଲାଗୁଛି, ଲୋକ ବିଶେଷ ନାହାନ୍ତି, ଆମରି ଲୋକାଲ ଲୋକ। ତ ୟାକୁ ଦେଖ, ମୁହଁ ଲୁଚେଇ ଦଉଛି। ଇଏ ମୋ ପୁଅ ଭଳିଆ, ମୋ ପୁଅ ଯେମିତି ଇଏ ସେମିତି। ସିଏ ଯେମିତି ମୁହଁ ଦେଖେଇବନି, ଇଏ ସେମିତି ମୁହଁ ଦେଖେଇବନି। ଇଏ ବି ସେଇ ପୁଅ। ଚାଲ ପଛକୁ ଫେରି ଆସି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଯିବିନି ଆଜି, ରୁଟି ନେବିନି। ଚାଲ ସିଧା ପଳେଇବି, ରୁଟି ନେବାର ନାହିଁ ଆଜି। ଆଜି ତ ରୋଷେଇ କରିକି ସବୁ ଆସିଥିଲି ଗ୍ରହଣ ସକାଶେ, ଘରକୁ ପଳେଇବି ସିଧା। ପୁଅ ଖାଲି ଫୋନ୍ କରି ଚାଲିଛି, ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। 9:57ରେ ପାକ ନିଷେଧ, ପୁରା ନିଷେଧ ପାକ 9:57ରେ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଭଗବାନ, ଆଜି ସକାଳୁ ତ ସବୁ କରିଦେଇକିରି ଆଇଥିଲି, ଆଉ ବିଶେଷ କିଛି କରିବାର ନାହିଁ, ତ ପଳେଇବା ଚଞ୍ଚଳ। ରାସ୍ତା ପୁରା ଫାଙ୍କା ହେଇଗଲାଣି, ସମସ୍ତେ ପ୍ରାୟ ଘରକୁ ପଳେଇଲେଣି। ଆଉ ଯିଏ ବି ଅଛନ୍ତି, ମୁଁ ଏବେ ସେ ଭାଇ ଭାଉଜଙ୍କୁ ପଚାରୁଥିଲି, ମୁଁ ତମେ ଯିବନି ଖାଇବାକୁ? ନା ନା ନା, ଆମେ ଖାଇବା ନେଇକି ପଳେଇ ଆସିଛୁ, ଏଇଠି ଖାଇଦେଲୁ। ସେ ଖାଇକି ଦୋକାନଟା ଖୋଲା ରଖିଛନ୍ତି। ଆଉ ବର୍ତ୍ତମାନ ପାଇଁ ଏମାନେ ପ୍ରାୟ ବୋଧେ ସେଇଆ କରିଛନ୍ତି, ଯିଏ ଯିଏ ଖୋଲା ରଖିଛନ୍ତି। ଆଉ ଚାଲ ଯିବା। ମୁଁ ବି ଧଡ଼ପଡ଼ ଧଡ଼ପଡ଼ ହେଇକି ଦୌଡ଼ୁଛି, ପୁରା ଅଣନିଶ୍ୱାସୀ ହେଇଗଲାଣି। ବାଲିସାହିରେ ଖାଇବା ଦୋକାନ ବନ୍ଦ ହେଇଗଲାଣି ଏଗୁଡ଼ିକ ସେ ରାସ୍ତା ସାଇଡ଼୍ରେ। ହଁ, ଏ ଖାଇବା ଦୋକାନ ବି ବନ୍ଦ। ଚାଲ, ଏରା ସବୁ ବନ୍ଦ ହେଇଯାଇଛି। ମୁଁ ଖାଲି ମିଠାଟା ନେଇକି ଦୌଡ଼ିକି ଘରକୁ ପଳେଇବି। ଧଇଁ ସଇଁ ହେଇଗଲାଣି ଚାଲି ଚାଲିକି ଲୋ ବୋପା ମା। ହ୍ୟାଲୋ, ହାଏ, ତ ଫେରେ ଚାଲି ଆସିଲି ଘରକୁ। ଘରକୁ ଆସି ଛପା ଛପ ଖାଇ ଦେଇଛି, ଟିକେ ବି ଲେଟ୍ କରିନି। ବର୍ତ୍ତମାନ ପାଇଁ ଖାଇ ଦେଇକିରି, ଖାଇକି ବର୍ତ୍ତମାନ ପାଇଁ ଖା ପିଇ ସାରି ଦେଇଛି। ସାରି ଦେଇକିରି କ'ଣ ହେଉଛି ସେ ଦେଖ, କ'ଣ ହେଉଛି।
କପିରାଇଟ୍ ଷ୍ଟ୍ରାଇକ୍ ମାଇଲି।
ତ ଚାଲ ସାଙ୍ଗମାନେ, ଗଞ୍ଜି ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ନହେଲେ ଦେଖେଇ ଦେଇଥାନ୍ତି ତା ରୂପ। ଦେଖ, ଭାରି କଦର୍ଯ୍ୟ, ଭାରି ଅସୁନ୍ଦରିଆଟା ମୋ ପୁଅଟା, ଭାରି ଅସୁନ୍ଦରିଆ, କଦର୍ଯ୍ୟ, ବହୁତ ବଦମାସ, ବହୁତ ବଦମାସ। ମୋଠୁ ଛଡ଼େଇ ନେଉଛି ମୋବାଇଲ, ମୋତେ ଟର୍ଚର କରୁଛି, ଭିଡ଼ିଓ କରିବାକୁ ଦଉନି। ତ ଚାଲ ସାଙ୍ଗମାନେ, ଆଉ ବିଶେଷ କିଛି କହୁନି। ବର୍ତ୍ତମାନ ପାଇଁ ଠିକ୍ ଟାଇମ୍ରେ ଆସି ଖାଇ।
ନିଷେଧ ଥିଲା 9:57, ତା ଆଗରୁ ଖାଇ ଦେଇଛି ମୁଁ, ଦୌଡ଼ି ଦୌଡ଼ିକି ଆଇଥିଲି ସେଇଥିପାଇଁ। ଆଉ ବର୍ତ୍ତମାନ ତ 1:26 ନା କେତେରେ ଅଛି ଗ୍ରହଣ ଛାଡ଼, ତ ସେ ଆଉ ଏତେ ଅଧରାତିରେ ଉଠି ପାରିବି ବୋଲି ମନେ ହଇନି। ଭୋରୁ ଉଠିକି ସବୁ କାମଧନ୍ଦା କରିବି, ବାସନ ମଜାମଜି ସବୁ ସରିଛି, ଖାଲି ଯାହା ଗାଧୁଆ ପାଧୁଆ ପୋଛାପୋଛି ଏତିକି ବାସ୍, ଆଉ କିଛି ନାହିଁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ପ୍ରକାଶ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।